ଦହିଗାଁ ମା ବରୁଣାଇ ଦେବୀଙ୍କ ପୀଠରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ। କଟକ ସଦର 42 ମୌଜା ଅନ୍ତର୍ଗତ ଦହି ଗାଁରେ ଚୈତ୍ର ପୂର୍ଣ୍ଣିମା ଅବସରରେ ଏପ୍ରିଲ 1 ତାରିଖ ବୁଧବାର ଦିନ ମା ବରୁଣାଇ ଦେବୀଙ୍କ ପୀଠରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 29 ତାରିଖରୁ ଶୁଭାରମ୍ଭ ହୋଇଥିବା ଏହି ମହାଯଜ୍ଞର ଚତୁର୍ଥ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ଆୟୋଜିତ ଏହି ଯଜ୍ଞ ଉତ୍ସବରେ ପ୍ରତିଦିନ ଆନନ୍ଦ ବଜାର ଏବଂ ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥିଲେ। ପୂର୍ଣ୍ଣାହୁତି ସନ୍ଧ୍ୟାରେ ସମାଜସେବୀ ଏବଂ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ଗ୍ରାମବାସୀଙ୍କ ପ୍ରୟାସକୁ ସ୍ୱାଗତ କରି ସାଧୁବାଦ ଜଣାଇଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ପ୍ରତିବର୍ଷ ପରି ଏପରି ମା ବରୁଣେଇଙ୍କର ଆଜି ଲାଷ୍ଟ ଦିନ ଥିଲା, ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଥିଲା। ଏଠୁ ଆସିଥିଲୁ। ବହୁତ ସଂଖ୍ୟକ ଆସି ଶ୍ରଦ୍ଧାଳୁ ଅଛନ୍ତି। ତେଣୁ ମାଆଙ୍କ କୃପାରୁ ଏ ବର୍ଷ ସେମାନଙ୍କ ପାଇଁ ସୁଖମୟ ହେଉ ଏବଂ ଏ ଏରିଆର ଉନ୍ନତି ହେଉ, ଏତିକି କାମନା। ଆମେ ଆକ୍ଚୁଆଲି ଯେତେବେଳେ ଦେଉଳି ସ୍କୁଲରେ ଏଠି ପାଠ ପଢ଼ୁଥିଲୁ, ବାଲୁଙ୍କେଶ୍ୱର ବିଦ୍ୟାପୀଠରେ, ପ୍ରାୟ ସମୟ ଏଠିକି ଆସୁଥିଲୁ। ଆଗରୁ ବହୁତ ଅବହେଳିତ ହେଇଥିଲା, ଏବେ ଆସ୍ତେ ଆସ୍ତେ ଟିକେ ଡେଭଲପମେଣ୍ଟ ହେଲାଣି। ଆଗକୁ ଆହୁରି ଡେଭଲପମେଣ୍ଟ ହେବ ବୋଲି ଆଶା। ଏଇ ବହୁତ ସୁନ୍ଦର ଭାବେ ସେମାନେ ଆୟୋଜନ କରନ୍ତି ପ୍ରତିବର୍ଷ ପରି ଏବେ କରୁଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
ହଁ, ମୁଁ ଆମ ଘର ଦହିଗାଁ, ମୋ ନାଁ ଦୀନବନ୍ଧୁ ପତି। ମୁଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ଗାଁର ପୀଠ ଦେବୀ ବରୁଣା ଦେବୀ। ଆଜିକି 28 ବର୍ଷ ହେଲା ଯଜ୍ଞ କାମ ଏଠି ଚାଲୁଅଛି। ଆମର ଯେ ଯଜ୍ଞରେ ମାନେ ମାଆଙ୍କର ମନ୍ଦିର ସ୍ଥାପନ ହେଇନଥିଲା। ଆମେ ସମସ୍ତେ ଗ୍ରାମବାସୀ ଆଉ ବାହ୍ୟ ଲୋକ, ବାହାର ବୟସ୍କ ଲୋକ ମିଶିମିଶି ମାନେ ଚାନ୍ଦା ଆଦାୟ କରି ଆମେ ମନ୍ଦିରଟି ସ୍ଥାପନ କଲୁ। ମନ୍ଦିର ସ୍ଥାପନ କଲା ପରେ ଚତୁର୍ଭୁଜା ବନଦୁର୍ଗା ମୂର୍ତ୍ତି ସ୍ଥାପନ କଲୁ। ସେଇଦିନଠାରୁ ଆମ ପ୍ରତିବର୍ଷ ଏଇଭଳି ଚୈତ୍ର ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହୁଏ। ତେଣୁ ଯେହେତୁ କାଲି ଆମର ଖିଆ ଅଛି, କାଲି ନ ହେଇକି ଆଜି ପୂର୍ଣ୍ଣମୀ କାର୍ଯ୍ୟ କରାଗଲା। ତେଣୁ ସମସ୍ତ ଆଜି ଭକ୍ତମାନେ ଏଠି 2000 ଲୋକଙ୍କର ମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ସବୁ ବର୍ଷ କରୁ, ଏ ବର୍ଷ ମଧ୍ୟ ସେଭଳି ଚାଲିଛି। ଏମାନେ ମଧ୍ୟ ଯାହା ଗୋଟେ କାର୍ଯ୍ୟ ଚାଲିଛି, ମାଆଙ୍କ କାର୍ଯ୍ୟ ଆରମ୍ଭ ଚାଲିଛି ଆଉ।
ପ୍ରସନ୍ନ କୁମାର ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର। ବରୁଣେଇ ପୀଠ, ବରୁଣେଇ ମା ହେଉଛନ୍ତି ଏଇ ଦହିଗାଁର ଇଷ୍ଟଦେବୀ, ଗ୍ରାମ ଦେବତୀ। ଆଜକୁ 28 ବର୍ଷ ହେବ ଏଠି ପ୍ରତିବର୍ଷ ଯଜ୍ଞ ହେଉଛି ମାଆଙ୍କର। ଏବେ ଗୋଟେ ନୂତନ କରି ନୂଆ ମନ୍ଦିରଟିଏ ତିଆରି ହେଇଛି, 3-4 ବର୍ଷ ହେବ। ଏଇ ମନ୍ଦିରରେ 42 ମୌଜାର କୋଣ ଅନୁକୋଣ ସମସ୍ତଙ୍କର ପଇସା ଏଇ ମନ୍ଦିରରେ ଲାଗିଛି, ଅର୍ଥ କିଛି ଲାଗିଛି। ଯାଉ ଆଜି ଏଠାରେ ବହୁତ ଜନସମାଗମ ହେଇଛି। ଆମେ କିନ୍ତୁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯେଉଁ ସଭାପତି ମନୋଜ ନାୟକ ଅଛନ୍ତି, ତାଙ୍କ ସାଥିରେ ବି 42 ମୌଜା ତଥା କଟକ ସଦର ଅଞ୍ଚଳ ଶତାଧିକ ଶ୍ରଦ୍ଧାଳୁମାନେ ଆସିକି ଏଠି ଯଜ୍ଞକୁ, ବିଶ୍ୱଶାନ୍ତି ଯଜ୍ଞରେ ପହଞ୍ଚିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। କିନ୍ତୁ ଏଠି ଆସି ଦେଖିବା, ଏଇ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏତେ ଶୃଙ୍ଖଳିତ, ଏ ଶ୍ରଦ୍ଧାଳୁମାନଙ୍କୁ ଏଭଳି ବ୍ୟବସ୍ଥାରେ ଆଜି ବାବାଙ୍କର ଯଜ୍ଞକୁ ଦର୍ଶନ କରିସାରିଲେ। ସେଠି 2000 2500 ଲୋକଙ୍କର ପ୍ରସାଦ ବ୍ୟବସ୍ଥା ହେଇଛି। ଆଉ କିଛି ମୁହୂର୍ତ୍ତ ପରେ ଏଠି ଭଜନ କାର୍ଯ୍ୟକ୍ରମ ହେବ। ଯାଉ ଆମେ ଆସିକି ଏଠି ପହଞ୍ଚିବାରୁ ଆମକୁ ବି ଆଜି ସେ ଆମର ସୌଭାଗ୍ୟ, ସେଇ ମନ ସାଙ୍ଗରେ ଆସିଥିବାରୁ ଆମକୁ ନିଜକୁ ଖୁସି ଲାଗୁଛି।